ମୁନା ଖାଁ ତାଙ୍କ ମୁସଲିମ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି, ସସ୍ମିତ ପାତ୍ର ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି। ଆଉ ଆମ ଦଳ ଏକ, ଆମ ଦଳର ନେତୃତ୍ୱ ହେଲେ ଏକ। ନବୀନ ବାବୁ କାହିଁ ଚୁପ୍ ରହିବେ? ନବୀନ ବାବୁ ତ ଚୁପ୍ ନାହାନ୍ତି।
କାହିଁ କିଛି ତ କହୁନାହାନ୍ତି?
କୋଉଥିରେ ୱାକଫ ବିଲ୍ କହିଦେଇଛନ୍ତି, ଆପଣମାନେ ଅନୁଭବ କରିଥିବେ।
ବିଲ୍କୁ
ନବୀନ ବାବୁ ତ କହିଛନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ କଥାଟାକୁ ପୁଣି କହିକି କ'ଣ ସେ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, ସେ କଥା ମୁଁ କହିପାରିବି ନାହିଁ। ଆଜ୍ଞା ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେଉଁ କଥା କହୁଛନ୍ତି, ଯାହାକୁ ଦାୟୀ କରୁଛନ୍ତି, ମୁଁ କହି ରଖିବା ପାଇଁ ଚାହେଁ, ଆମ ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ। ଯେଉଁ କଥା ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଭି.କେ. ପାଣ୍ଡିଆନ ସାର୍, ସିଏ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସିଏ ଆଉ ରାଜନୀତିରେ ନାହାନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି। ତେଣୁ ମୁଁ ଦୟାକରି ନିବେଦନ କରିବି ଯେ ଏଇସବୁ କଥାରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି।
ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ବୋଲି ଆଜି ନବୀନ ନିବାସରେ ଯାଇକି
ଆପଣମାନେ ଦେଖିଥିବେ, ପାଣ୍ଡିଆନ ସାର୍ ତ ନିଜେ ସୋମୋଟ ତାଙ୍କ ପକ୍ଷରୁ କହିଦେଇଛନ୍ତି ଯେ ସିଏ ଆଉ ରାଜନୀତିରେ ନାହାନ୍ତି। ତାଙ୍କ କଥାଟାକୁ ପୁଣି କହିକି କ'ଣ ସିଏ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, ସେ କଥା ମୁଁ କହିପାରିବି ନାହିଁ।
ବିରୋଧ କାହିଁକି?
ସେଇ କଥାକୁ ତାଙ୍କର କ'ଣ ପାଇଁ ସେ ମନ୍ତବ୍ୟ ଦେଉଛନ୍ତି, ତାଙ୍କଠୁ ପଚାରିଲେ ଅଧିକ ଆପଣ ସେଥିରୁ ଜାଣିପାରିବେ। ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଯେଉଁ ଲୋକ କହିଛି ଯେ ମୁଁ ରାଜନୀତିରେ ନାହିଁ, ସେ ଲୋକକୁ ପୁଣି ଏଠିକି ଆଣିକି ଭିଡ଼ିକି କରିକି କାହିଁକି କଥା ସେ କରୁଛନ୍ତି, ସିଏ କହିବେ ନା। ଦଳ ନବୀନ ବାବୁ କାହିଁ ଚୁପ୍ ରହିବେ?
କାହିଁକି ଚୁପ୍ ଅଛନ୍ତି?
ନବୀନ ବାବୁ ତ ଚୁପ୍ ନାହାନ୍ତି।
କାହିଁ କିଛି ତ କହୁନାହାନ୍ତି?
କୋଉଥିରେ ୱାକଫ ବିଲ୍ କହିଦେଇଛନ୍ତି, ଆପଣମାନେ ଅନୁଭବ କରିଥିବେ।
ବିଲ୍କୁ
ନବୀନ ବାବୁ ତ କହିଛନ୍ତି ଯେ ଯେତେବେଳେ ଆମର ବିଜୁ ଜନତା ଦଳର 7 ଜଣ ସାଂସଦ ଆମର ଅଛନ୍ତି, 7 ଜଣ ସାଂସଦଙ୍କ ପାଖରେ ମାଇନରିଟି କମ୍ୟୁନିଟିରୁ 2 ଜଣ ବିଲଙ୍ଗସ୍ କରୁଛନ୍ତି। ଆପଣ ଜାଣି ରଖିବା ଦରକାର, ଡକ୍ଟର ସସ୍ମିତ ପାତ୍ର ଯିଏକି ଖ୍ରୀଷ୍ଟିଆନ କମ୍ୟୁନିଟିକି ବିଲଙ୍ଗସ୍ କରୁଛନ୍ତି, ଯିଏ ମୁସଲିମ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି ସେ ମଜିବୁଲ୍ଲା ଖାଁ ମୁନ୍ନା ଖାଁ। ତେଣୁ କନସାଇନନେସ୍ ଅନୁସାରେ ତାଙ୍କର ଯିବା ପାଇଁକି ଦଳକୁ ସେ ନିଷ୍ପତ୍ତି କରିଥିଲେ, ଯାହା ଫଳରେ କି ସସ୍ମିତ ପାତ୍ର ଟ୍ୱିଟ୍ କରିଥିଲେ। ସେ ଆମର ଲିଡର ଅଫ୍ the house ଥିଲେ। ତେଣୁ ତାଙ୍କ ଅନୁସାରେ ଯାହାର କନସାଇନ୍ ଅନୁସାରେ ସେମାନେ ଭୋଟ ଦେଇଛନ୍ତି, ଏଥିରେ ଭାବିବାର କ'ଣ ଅଛି? ତେଣୁ ଦଳର ନେତା ସ୍ପଷ୍ଟ କରିଦେଇଛନ୍ତି। ତେଣୁ କଥାଟାକୁ ବୁଲେଇ ବୋଲି ବିଭ୍ରାନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କଥା, ମୁନା ଖାଁ ତାଙ୍କ ମୁସଲିମ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି, ସସ୍ମିତ ପାତ୍ର ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି। ଆଉ ଆମ ଦଳ ଏକ, ଆମ ଦଳର ନେତୃତ୍ୱ ହେଲେ ଏକ। ଯିଏ ରାଜନୀତିରେ ନାହାନ୍ତି ବୋଲିକା ଯେଉଁ ଭି.କେ. ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରା ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯେଉଁ ଲୋକ ରାଜନୀତି ନାହିଁ, ସେ କଥା କହିକି କାହିଁକି ସେ ନିଜକୁ କରୁଛନ୍ତି ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ଏ କଥାର କୌଣସି ଯଥାର୍ଥତା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।